ନୂତନ ଟ୍ରାଫିକ୍ ନିୟମ ଆସିବା ପରେ ଏବେ ସବୁଠି କୋକୁଆ ଭୟ। ଟିକିଏ ଓଲମ ବିଲମ ହେଲେ ମାଡ଼ି ବସି ଫାଇନ୍ କରୁଛି କମିଶନରେଟ ପୁଲିସ। ଆଉ ପକେଟରୁ ସାଧାରଣ ଲୋକଙ୍କର ଯାଉଛି ବିଡ଼ା ବିଡ଼ା ଟଙ୍କା। ଗତକାଲି ଜଣେ ଅଟୋ ଚାଳକଙ୍କୁ 47,000 ଟଙ୍କା ଫାଇନ୍ କରିବା ଘଟଣା ରାଜଧାନୀରେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଏବେ ଆଉ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକି କମିଶନରେଟ ପୁଲିସର ନିଜ ନିୟମକୁ କେମିତି ଫୁ କରିଛି ତାହା ସାମ୍ନାକୁ ଆଣିଛି। ବିଶ୍ୱାସ ହେଉନି ନା? ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଦେଖିଲେ ତ? ଏ ଭିଜୁଆଲ ଦେଖିବା ପରେ କମିଶନରେଟ ପୁଲିସକୁ ବାସ୍ ଏତିକି କହିହେବ, କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ମାନେ ନିୟମ ପାଳନ କରୁଥିବା ଲୋକ ଏଠି ଖୋଦ୍ ନିୟମ ଉଲ୍ଲଂଘନ କରୁଛନ୍ତି। ବିଚ୍ ରାସ୍ତାରେ ବେପରୱା ଭାବେ ଗଡୁଥିବା ଏହି ପିସିଆର ଭ୍ୟାନ୍ର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯଦିଓ ପିସିଆର ଭ୍ୟାନ୍ କେଉଁ ଥାନାର ତାହା ଜଣାପଡ଼ିନି, କିନ୍ତୁ ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଉପରେ ଏ ଦୃଶ୍ୟ ରେକର୍ଡ କରାଯାଇଥିବା ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଉଛି, ଜାତୀୟ ରାଜପଥ ଉପରେ ପୁଲିସ ଭ୍ୟାନ୍ର ଏଭଳି ହରକତ ଏବେ ସାଧାରଣବାସୀଙ୍କୁ ଚକିତ କରିଛି। କାହିଁକି ଓ କେଉଁ ପରିସ୍ଥିତିରେ ପିସିଆର ଭ୍ୟାନ୍ ଡ୍ରାଇଭର ଓ ସାଇଡ୍ରେ ବସିଥିବା କର୍ମଚାରୀ ଡୋର୍ ଖୋଲି ଗାଡ଼ି ଚଲାଉଥିଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଏକ ଅଟୋକୁ 47,500 ଟଙ୍କା ଫାଇନ୍ କରାଯାଇପାରୁଛି, ତେବେ ଏଭଳି ବେପରୱା ଭାବେ ଚାଲୁଥିବା ପିସିଆର ଭ୍ୟାନ୍ ଉପରେ କେତେ ଫାଇନ୍ ଲଗାଇବ କମିଶନରେଟ ପୁଲିସ? ସେପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ପୁଲିସ କମିଶନର ଓ ଡିସିପି ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି। କେବଳ ଏ ଗୋଟିଏ ଘଟଣା ନୁହଁ, ଏବେ ନଜର ପକାନ୍ତୁ ଆଉ ଏକ ଦୃଶ୍ୟ ଉପରେ। ଏ ଦୃଶ୍ୟ ଆସିଛି ଭଦ୍ରକ ଜିଲ୍ଲାର ଟାଉନ ଥାନା ଅଞ୍ଚଳରୁ। ଦେଖନ୍ତୁ, ଫାଇନ୍ କାଟିବା ଲାଗି ସର୍ବସାଧାରଣଙ୍କୁ ଜଗି ବସିଛି ପୁଲିସ। କେଉଁଠି ନମ୍ବର ପ୍ଲେଟ୍ ନାହିଁ ଆଉ କିଏ ହେଲମେଟ୍ ପିନ୍ଧିନି, ଏସବୁ ଉପରେ ନଜର ରଖୁଛି ପୁଲିସ। ଅଥଚ ନିଜେ ଭୁଲି ଯାଇଛି ନିଜ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ। ଦେଖନ୍ତୁ ସେଇ ଦୃଶ୍ୟକୁ। ରାସ୍ତା ମଧ୍ୟରେ ଥୁଆ ହୋଇଥିବା ଟାଉନ ଥାନା ପିସିଆର ଭ୍ୟାନ୍ର ଆଗ ନମ୍ବର ପ୍ଲେଟ୍ କୋଉଠି ବି ଲେଖା ନାହିଁ। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଏ ଗାଡ଼ି ଉପରେ ବି ଫାଇନ୍ ଲଗାଇବ କି ସେହି ପୁଲିସ? ଆଉ ଏଇ ବାବୁଙ୍କୁ ଶିଖାଇଦେବ କି ନୂତନ ଟ୍ରାଫିକ୍ ନିୟମର ବାସ୍ତବ ରୂପ? Bureau report, ATR news.